ଖଲିସ୍ତାନ ସମର୍ଥକ ନେତା ଅମୃତପାଲର ଘନିଷ୍ଠ ସହଯୋଗୀ ଦଲଜିତ କାଲସି ଗିରଫ ହେବା ପରେ ତାର ପାକିସ୍ତାନ ଲିଙ୍କ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତର ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ଏପରିକି ଆତଙ୍କୀ ସଂଗଠନ ସହ ସାମିଲ ହୋଇଥିବା ଅଭିଯୋଗ ଆସୁଥିବାରୁ ଏହି ମାମଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ହାତକୁ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କା ପଞ୍ଜାବରେ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବାକୁ ସାମୟିକ ଭାବରେ ବନ୍ଦ ରଖାଯାଇଛି।
ଅମୃତପାଲ ସିଂର ପାକିସ୍ତାନ ଲିଙ୍କ ଚର୍ଚ୍ଚା, ଏନ୍ଆଇଏ ହାତକୁ ଯାଇପାରେ ମାମଲା। ଅମୃତପାଲ ସିଂର ସହଯୋଗୀ ଦଲଜିତ କାଲସି ଗିରଫ ହେବା ପରେ ତାର ପାକିସ୍ତାନ ଲିଙ୍କ ପଦାକୁ ଆସିଥିବା ଚର୍ଚ୍ଚା ହେଉଛି। ଦଲଜିତ ଅମୃତପାଲର ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବା ସହ କାନାଡା ଏବଂ ଦୁବାଇରେ ଥିବା ପାକିସ୍ତାନ କନସୁଲେଟ୍ ଜେନେରାଲଙ୍କ ସହିତ ଯୋଗସୂତ୍ର ରଖୁଥିଲା। ସେପଟେ ଖଲିସ୍ତାନ ସମର୍ଥକ ନେତା ଅମୃତପାଲ ସିଂ ୱାଣ୍ଟେଡ୍ ଘୋଷିତ ହେବା ପରେ ଏହି ମାମଲାକୁ ଏନ୍ଆଇଏକୁ ହସ୍ତାନ୍ତର କରାଯାଇପାରେ ବୋଲି ସୂଚନା ମିଳିଛି। ଅମୃତପାଲ ଏବଂ ତାର 7 ସହଯୋଗୀ ବେଆଇନ ମାରଣାସ୍ତ୍ର ରଖିଥିବାର ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ କିଛି ଅନୁଷ୍ଠାନ ସୋସିଆଲ ମିଡିଆ ମାଧ୍ୟମରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲା ଭଳି ପଦକ୍ଷେପ ନେବାର ଆଶଙ୍କା ଦେଖାଦେଇଛି। ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ସେମାନେ ଲୋକମାନଙ୍କୁ ଉସ୍କାଇ ପାରନ୍ତି। ନିର୍ଦ୍ଦିଷ୍ଟ ସଂଗଠନମାନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ ନାଁରେ ହିଂସା ସୃଷ୍ଟି କରିବାର ଆଶଙ୍କା ରହିଛି। ସେମାନଙ୍କ ସଂଗଠନର ଲୋକମାନଙ୍କୁ ଏକାଠି କରିବା ପାଇଁ ସୋସିଆଲ ମିଡିଆର ମଧ୍ୟ ଦୁରୁପଯୋଗ କରାଯାଇପାରେ। ଆଉ ଏହାକୁ ନଜରରେ ରଖି ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ପୁରା ପଞ୍ଜାବରେ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବାକୁ ବନ୍ଦ କରିଦିଆଯାଇଛି। କେବଳ ମୋବାଇଲ ରିଚାର୍ଜ ଏବଂ ବ୍ୟାଙ୍କ କାରବାର ପାଇଁ ଏସ୍ଏମ୍ଏସ୍କୁ ଦିଆଯାଇଛି ଅନୁମତି। ଗତ ଶନିବାର ପ୍ରଥମେ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବାକୁ ଦିନକ ପାଇଁ କଟକଣା ଲଗାଯାଇଥିଲା। ପରେ ଏହାର ଅବଧିକୁ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ଆଇଏସ୍ଆଇ ਦਾ ਜਿਹੜਾ ਐਂਗਲ ਆ, ਸਾਨੂੰ ਬਹੁਤ ਸਟਰੋਂਗ ਸਸਪੀਸ਼ਨ ਆ। ਹੁਣ ਤੱਕ ਜਿਹੜੇ ਤੱਥ ਸਾਹਮਣੇ ਆਏ ਆ, ਜਿਹੜੇ ਸਰਕਮਸਟੈਂਸਿਸ ਸਾਹਮਣੇ ਆਏ ਆ, ਔਰ ਫੋਰਨ ਫੰਡਿੰਗ ਦਾ ਵੀ ਬੜਾ ਸਟਰੋਂਗ ਸਸਪੀਸ਼ਨ ਹੈ ਇਹਦੇ ਵਿੱਚ। ਔਰ ਇਹਨਾਂ ਦੀਆਂ ਐਕਟੀਵਿਟੀਜ਼, ਇਹਨਾਂ ਦੇ ਜਿਹੜੇ ਸਾਰੇ ਹਾਲਾਤ ਆ, ਉੱਥੋਂ ਇਹ ਸਾਰਾ ਲੱਗ ਰਿਹਾ ਹੈ ਕਿ ਵੀ ਆਈਐਸਆਈ ਵੀ ਇਨਵੋਲਵਡ ਆ, ਪਲੱਸ ਇਹਨਾਂ ਦੀ ਫੰਡਿੰਗ ਜਿਹੜੀ ਆ ਫੋਰਨ ਤੋਂ ਵੀ ਹੋ ਰਹੀ ਸੀ।
ପଞ୍ଜାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବାର ଅଭିଯୋଗ କରି ରାଷ୍ଟ୍ରପତି ଶାସନ ପାଇଁ ଦାବି କରିଛି ବିଜେପି। ସେପଟେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଅମୃତପାଲ ସିଂ ଏବଂ ତାର ସାଥୀମାନଙ୍କୁ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ଏଭଳି ସ୍ଥିତିରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଅମୃତପାଲ ସିଂଙ୍କୁ ଗିରଫ କରାଯାଇଥିବାର ଖବର ମଧ୍ୟ ଆସୁଛି। ଅମୃତପାଲକୁ ଗିରଫ କରାଗଲେ ସେ ନେଇ ପୋଲିସ ଡିଜି ସୂଚନା ଦେବେ ବୋଲି ପଞ୍ଜାବ ମନ୍ତ୍ରୀ ବଲବୀର ସିଂ କହିଛନ୍ତି।
This is utter failure of law and order, utter failure of intelligence. और आप मुझे बताइए कि 6 जिलों की पुलिस हो, 50 सेंट्रल एजेंसीज, सेंटर के फोर्सेस वहां पे कंपनियां हों, और एक आदमी को नहीं पकड़ सकते जो भाग भी नहीं रहा है। और सारा पंजाब इस बात को समझ रहा है, सारे देश को भी समझना चाहिए कि जो 84 में कांग्रेस पार्टी ने किया, आज राज्य और केंद्र सरकार मिलकर एक बार फिर पंजाब में आग लगा के अपनी सियासी रोटी पकाने की शुरुआत करे और पंजाब इसको बर्दाश्त नहीं करेगा।
वहाँ देखो गैंगस्टर कल्चर पनपा है ये सरकार के टाइम में, लूट पाट, लोगों से एक्सटॉर्शन। किसी बिजनेसमैन से पूछो, एवरी थर्ड बिजनेसमैन को कॉल आई होगा कोई ना कोई एक्सटॉर्शन का। पता नहीं किसका मर्डर हो जाता है, किस पे गोली चल जाती है। एक्चुअली वो लार्जर इशू है।
पंजाब की स्थिति आम आदमी पार्टी की सरकार आने के बाद नियंत्रण से बाहर कर चुकी है और इसमें कहीं ना कहीं जो सरकार है आम आदमी पार्टी की पंजाब में, वो अलगाववादी नारों को, अलगाववादी मांगों को वो समर्थन कर रही है, उनके ऊपर कोई कार्रवाई नहीं हो रही है। और मुझे लगता है समय आ गया है जब इस पे चिंता करने की जरूरत है। ऐसे में जो आम आदमी पार्टी की जो सरकार है पंजाब में, उसके रहते सारी जो बातें उठ रही हैं वो राष्ट्रीय एकता, अखंडता और संप्रभुता के लिए बहुत खतरा है।
ਕਿ ਪੰਜਾਬ ਸਰਦਾਰ ਭਗਵੰਤ ਸਿੰਘ ਮਾਨ ਜੀ ਦੀ ਅਗਵਾਈ ਹੇਠ ਵਿਕਾਸ ਦੀਆਂ ਲੀਹਾਂ ਤੇ ਚੱਲ ਰਿਹਾ। ਜਿਹੜਾ ਵੀ ਕੋਈ ਬੰਦਾ ਇਹਨਾਂ ਵਿਕਾਸ ਦੀਆਂ ਲੀਹਾਂ ਤੋਂ ਪੰਜਾਬ ਨੂੰ ਲਾਹੁਣ ਦੀ ਕੋਸ਼ਿਸ਼ ਕਰੂਗਾ, ਉਸ ਬੰਦੇ ਦੇ ਅਗੇਂਸਟ ਸਖਤ ਕਾਰਵਾਈ ਜਿਹੜੀ ਕੀਤੀ ਜਾਊਗੀ।
ଗତ ଶନିବାର ଜଲନ୍ଧର ମହିଦପୁର ଅଞ୍ଚଳରେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଅମୃତପାଲ ସିଂ। ପୋଲିସ ତାକୁ 20-25 କିଲୋମିଟର ଗୋଡ଼ାଇଥିଲେ ବି ସେ ଖସିଯିବାରେ ହୋଇଥିଲା ସକ୍ଷମ। ଅମୃତପାଲର 112 ସହଯୋଗୀଙ୍କୁ ଏ ଯାବତ ଗିରଫ କରିଛି ପଞ୍ଜାବ ପୋଲିସ। ଗତକାଲି 34 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବହୁତ ବନ୍ଧୁକ ଏବଂ ଗୁଳି ବି ଜବତ ହୋଇଛି। ଯେଉଁ ଗାଡ଼ିରେ ଅମୃତପାଲ ଖସି ପଳାଇଥିଲା, ସେହି ଗାଡ଼ିକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।